ବ୍ରାଉନସୁଗାର ସହ 2 ଲକ୍ଷ ଟଙ୍କା ଜବତ, ଦୁଇ ଗିରଫ। ଜଗତସିଂହପୁର ଥାନା ପୋଲିସ ଆଜି ସ୍ଥାନୀୟ ଗୋପାଳ ସାଗରରୁ ବ୍ରାଉନସୁଗାର ସହ 2 ଲକ୍ଷ ଟଙ୍କା ଜବତ କରିଛି। ଆଜି ସନ୍ଧ୍ୟାବେଳେ ଜଗତସିଂହପୁର ପୋଲିସ ଖବର ମିଳିଥିଲା ଯେ ଗୋପାଳ ସାଗରଠାରେ ବ୍ରାଉନସୁଗାର ଟ୍ରେଡିଂ ହେଉଥିଲା ବେଳେ ସୂଚନା ମିଳିଥିଲା। ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ କାବୁ କରିବା ସହିତ 7 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲେ। ତେବେ ଅନ୍ୟ ଜଣେ ଏକ ହୋଣ୍ଡା ସ୍କୁଟି ଚଢ଼ି ଫେରାର ହୋଇଯାଇଥିଲା ବେଳେ ଥାନାରେ ଅଟକ ଥିବା ଚୋରା ବ୍ରାଉନସୁଗାର ବେପାରୀ ଦୁଇ ଜଣ ହେଲେ କଟକ ଜିଲ୍ଲା ନିଆଳି ଗ୍ରାମର ବିଶ୍ୱଜିତ ସିଂ ଓ ପ୍ରତାପ କୁମାର ରାଉତ। ଚୋରା ବ୍ରାଉନସୁଗାର ବେପାରୀ ପ୍ରତାପ ନିକଟରୁ ଏକ ସିଡି ଡିଲକ୍ସ ବାଇକ୍ ଓ ନଗଦ 38,050 ଟଙ୍କାର ଏବଂ 7 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ସ୍କୁଟି ଛାଡ଼ି ଅନ୍ୟ ଜଣେ ଫେରାର ହୋଇଯାଇଥିଲା। ତେବେ ସ୍କୁଟିକୁ ମଧ୍ୟ ଜବତ କରାଯାଇଥିଲା। ସ୍କୁଟି ଡିକି ଭିତରୁ 2,10,200 ଟଙ୍କା ମଧ୍ୟ ଜବତ କରାଯାଇଥିବା ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ସୂଚନା ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, IPN Odia.